ଏଇଟା କରିବି। ଏଇଟା ମୁଁ ଏଇଟା କରିବି। ମୁଁ ଏଇଟା କରିବି।
ଗୁଡ୍ ମର୍ଣ୍ଣିଂ କହ।
ଏଇଟା।
ହଁ।
ମ୍ୟାମ୍ ମତେ ପଚାରିଲା।
କ'ଣ ପଚାରିଲେ?
What is your name?
ଆଚ୍ଛା, କହିଲୁ? ହୁଁ।
ମୁଁ ଏବେ ରଫ୍ କପିରେ ଇଂଲିଶ କରିଦେବି ରାତିରେ।
ଯାହା ତୋର ଫାଷ୍ଟ ବର୍ତ୍ତମାନ ଅଛି, ବାହାର କର।
बोले बोले ए सबा सबा और 1 मिनट है और बोले बोले और थाबा थाबा ए डिंकी चिका डिंकी।
କାର?
ତାକୁ ବି ଗୋଟେ ଦେଇଦିଅ, ଏଇଥିରୁ ଗୋଟେ ଦେଇଦିଅ ତାକୁ।
ସେ କେମିତି ବସୁଛି ଦେଖ। ମ୍ୟାମ୍ କହିଲେ 5 ମିନିଟ୍ ବ୍ରେକ୍ ଅଛି, ଆଉ ଯିଏ ଯାହା ଖାଇବା କଥା ପିଇବା କଥା ଯାଇକି ଆସ। ଇଏ କହିଲା ମୁଁ କାଗୁ ଯିବି। ଆଜି ଫାଷ୍ଟ ଦିନଟା ତ ଏଙ୍କର ନାହିଁ କ'ଣ ମୁଁ ଜାଣିନି, ଏଙ୍କର କହିନଥିବେ କ'ଣ। କ'ଣ କହିଲା?
ବସାଇନି ପୁଅ ଆମ ପୁଅକୁ କହିଲା, ଭାଇ ବତେଇ ଦେ ପାଠ।
ଯାଏ।
ଜାଣିନ କହୁନ। ଅନଲାଇନ୍ କ୍ଲାସ୍ କରିବା ମୋବାଇଲରେ। ମୁଁ ଏବେ ଲ୍ୟାପଟପ୍ରେ ଅନଲାଇନ୍ କ୍ଲାସ୍ କରିବି, ସବୁ ସାଙ୍ଗମାନେ ଦେଖା ହେବେ। ଆଉ ତୋର ବାବାର ଆଇପ୍ୟାଡ଼ରେ ତୁ ବି ଅନଲାଇନ୍ କ୍ଲାସ୍ କରିବୁ, ତୋ ସାଙ୍ଗମାନେ ବି ଦେଖା ହେବେ। ଚାଲ ଉଠ। ନାଇଁ, ଶୋଇପଡୁଛି। ଆରେ ଉଠ ଉଠ ଉଠ।
ହଉ, ତୁ ଯା, ତୁ ଯା, ରେଡ଼ି ହବ। ସେ ତାର ଟିକେ ପରେ ଅଛି, ତାର ଏବେ ନାହିଁ।
ବାଏ।
ତୁ ଚାଲ, ଶୋଇଥା, ତୁ ଶୋଇଥା। ଗୁଡ୍ ମର୍ଣ୍ଣିଂ ପୁଅ, ପୁଅ, good morning, good morning.
Good morning.
Good morning. ରହ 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 ରହ, ଲାଗନା।
ଗୁଗୁଲ ମିଟ୍ ତମେ ଜାଣିଛ?
ହଁ।
ଫାଷ୍ଟ କ'ଣ ଯେ?
ହୁଁ।
ମୁଁ ଏବେ ରଫ୍ କପିରେ ଇଂଲିଶ କରିଦେବି ରାତିରେ।
ଯାହା ତୋର ଫାଷ୍ଟ ବର୍ତ୍ତମାନ ଅଛି, ବାହାର କର।
କ'ଣ ଫାଷ୍ଟ ଅଛି ମୁଁ ଜାଣିନି।
ତୋ ରୁଟିନ୍ ଜାଣିନୁ? ଯା ନା, ଯା ନା ଉଠିକି, ମୁଁ ଅନ୍ କଲିଣି ଝିଅ। ମାମୁନୁ, ବସ ଆସିକି ଏଠି, ପ୍ରପରଲି ବସ, ଆଉ ବସ। ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ନିଦ ମଣିଷ ତତେ।
ଗରମ ହେଇଯାଇଛି।
ହୁଁ।
ବସେ।
ଆଉ 1 ମିନିଟ୍।
बोले बोले ए सबा सबा और 1 मिनट है और बोले बोले और थाबा थाबा ए डिंकी चिका डिंकी। ଭଲ ନାଚୁଥିଲି।
ଭଲ ନାଚୁଥିଲୁ।
ପୁଅ କାଇଁ?
ପୁଅ ଅଛି, ତୋର ଆରମ୍ଭ ହେଲେ ମୁଁ ଯିବି ତା କାମ କରିବି।
ତାର ପୁଣି ଅଛି?
ହଁ।
ସେ ଖାଇବନି କି?
ହଁ, ସେ ଖାଇବ, ଲେଟ୍ ହେଇଗଲାଣି, ଖାଇନି। ତୋର 7ରୁ ପୁଣି 7:30 କରିଦେଲେ, ସେଥିପାଇଁ ଅଧଘଣ୍ଟା ହେଲା ଆମେ ବସିଛୁ ଜଗିକି।
ମାଉସ କାଇଁ? ଏଠି ଛିଡ଼ା ହେଇଛି। ହ୍ୟାଲୋ ମାଉସ।
ହୁଁ।
କିଛି କଥା ହଉନି। ଗୋଟେ ହ୍ୱାଇଟ୍ ବୋର୍ଡଟା ଦିଶିବନି।
ହ୍ୱାଇଟ୍ ବୋର୍ଡ଼ ଦିଶିବନି?
ନାଇଁ, ଛୋଟ କରିଛି।
They will start ordering of numbers. Just open your copy.
ଚାଲ, ତୁ ଚାଲ, ଜଲ୍ଦି ଖାଇକି ରେଡ଼ି ହେଇଯିବୁ, ତୋର ବି କ୍ଲାସ୍ ଷ୍ଟାର୍ଟ ହେଇଯିବ। ତୁ ବି ଏମିତି ବସିକି କ୍ଲାସ୍ କରିବୁ।
କରିପାରିବିନି।
କରିପାରିବୁନୁ?
ମୁଁ ସ୍କୁଲ ହିନ୍ଦୀ କରିପାରିବିନି।
ସ୍କୁଲର ହିନ୍ଦୀ କରିପାରିବୁନୁ? ଆଉ ମୁଁ ବସିବି ତୋ ପାଖରେ, ତୋତେ କହିଦେବି। ମ୍ୟାମ୍ କହିଦେବେ, ଯେଉଁ ମ୍ୟାମ୍ ପଢ଼ାଉଛନ୍ତି, ସବୁ କରିପାରିବୁ ତୁ। ହେଲା, ସବୁ କରିପାରିବୁ। ଆ ଆ, ଖାଇଦେବୁ, ତାପରେ ତୁ ରେଡ଼ି ହେବା। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଛୁଆଙ୍କର ତ ସ୍କୁଲ ଛୁଟି ହେଇଯାଇଛି, ବଟ୍ ତାଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ଷ୍ଟାର୍ଟ ହେଇଛି। ଯେହେତୁ ତାଙ୍କର ଟାଇମ୍ ହେଇନଥିଲା ଖରା ମାନେ ସମର ଭ୍ୟାକେସନ୍ ହେବାର, ଯେହେତୁ ଛୁଟି ହେଇଗଲା, ତ ସେଥିପାଇଁ ଅନଲାଇନ୍ କ୍ଲାସ୍ ହିଁ କରୁଛନ୍ତି। ତ ଏବେ ଝିଅର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଫାଷ୍ଟ। ତାକୁ ରେଡ଼ି କରିକି ସେଠି ବସେଇ ବସେଇକି ଆସିଛି। ତାର କ୍ଲାସ୍ ଏବେ 11ଟା ପର୍ଯ୍ୟନ୍ତ ତାର କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍। ତାପରେ ୟାର ଅଛି, ୟାର ଟାଇମ୍ ହେଇଗଲାଣି, ୟାର ଟିକେ ଲେଟ୍ ହେଇଯିବ, କାହିଁକିନା ତାର ଆକ୍ଚୁଆଲି ଟାଇମିଂ ଥିଲା 7ଟାରେ କ୍ଲାସ୍ ଷ୍ଟାର୍ଟ ହେବାର, ବଟ୍ 7:30ରେ ଷ୍ଟାର୍ଟ ହେଲା। ଯେହେତୁ ତା ପାଖରେ ମୁଁ ଅଧଘଣ୍ଟା ରହିଲି, ଯଦି ମଝିରେ ଆସିଥାନ୍ତେ ପୁଣି ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ତ ଟିକେ ଲେଟ୍ ହେଇଗଲା। ତ ଅପେକ୍ଷା କରି କରି କ'ଣ ପାଇଁ ଜଏନ୍ ହେଉନି, କାହିଁକି ହେଉନି, କ'ଣ ଏମିତି ହେଇକି ଦେଖିଲା ପୁଣି ଟାଇମ୍ ଚେଞ୍ଜ ମାନେ ହେଇଯାଇଛି। ତ ସେଥିପାଇଁ 7:30 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା। ସେଠି 15-20 ମିନିଟ୍ ଏପଟ ସେପଟ ହେଇଗଲି। ନାଇଁ, ଆକ୍ଚୁଆଲି ତାଙ୍କର ଟାଇମ୍ ଦେଇଥିଲେ 7ଟାରେ କ୍ଲାସ୍ ଷ୍ଟାର୍ଟ ହେବ ବୋଲି, ଆଜ୍ ୟୁଜୁଆଲ୍ କ୍ଲାସ୍ ସ୍କୁଲ୍ ଟାଇମ୍ରେ, ବଟ୍ ଟିକେ ଚେଞ୍ଜ ଚାଞ୍ଜ ହେଲା, 7:30 ହେଇଗଲା। ତ ସେଥିପାଇଁ ଟିକେ ଏପଟ ସେପଟ ହେଇକି ସେଇଠି ଟିକେ ଟାଇମ୍ ପଳେଇଲା 15-20 ମିନିଟ୍। ସେଥିପାଇଁ ୟାର ଖାଇବା ଲେଟ୍ ହେଇଗଲା। ଆଉ ମୁଁ ଏବେ ୟାର ଖାଇବା ଆଣିଛି, ଖୋଇଦେବି। ଇଏ 10-15 ମିନିଟ୍ ଲେଟ୍ରେ ଜଏନ୍ କରିବ କ୍ଲାସ୍। ଆଉ ୟାର 8ଟାରେ ଅଛି, 8ଟାରେ ଲେଖିଛନ୍ତି, ମେ ବି 8:30 କରିଦେଇପାରନ୍ତି, ସେମିତି କିଛି ନାହିଁ। ବଟ୍ ତା ପୂର୍ବରୁ ମୋତେ ଏକୁ ରେଡ଼ି କରିବାର ଅଛି। ଫ୍ୟାନ୍ଟା ଦିଏ, ପ୍ରବଳ ଗରମ ହେଉଛି। କେତେ ଦିନ କ୍ଲାସ୍ ହେବ ମୁଁ ଜାଣିନି, ତ ମେ ବି 15-20 ଦିନ ବୋଧେ ଅନଲାଇନ୍ କ୍ଲାସ୍ ହେବ। ଏବେ ସବୁଦିନ ସକାଳେ ସେଇ ସ୍କୁଲ ଯାହା ମୁଁ ଭାବିଥିଲି କି ସକାଳେ ଛୁଆଙ୍କର ଉଠିବା ଅଭ୍ୟାସଟା ପଳେଇବ, ମାନେ ମୋତେ ଟିକେ କାମ କରିବାକୁ ହେବ ଅବଶ୍ୟ, ଘରେ ପାଟି ଟିକେ କରିହେବନି, ଯେହେତୁ କ୍ଲାସ୍ କରିବେ। ଦୁଇଟା ଏକ ଅଲଗା ଅଲଗା ରୁମ୍ରେ ବସିବାକୁ ପଡ଼ିବ, ଦୁଇଟାଙ୍କ ରୁମ୍ କଭର୍ ହେଇଯିବ। ତ ଫିର୍ ବି ସକାଳୁ ତ ଉଠିବେ, ଅଭ୍ୟାସଟା ରହିବ। ଆଉ ବାବା, ଉପରକୁ ଆ, ସେଠି ବସନା। ହଉ, ସେ ମୁଁ କଥା ହେଲା ନା, ସେ ବସି ଚାହିଁଛି ଆ କରିକି ମୋତେ। ମୁଁ ତାକୁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଟାଟା।
ଏବେ ନା।
ମ୍ୟାଥ୍ କ୍ଲାସ୍ ସରିଗଲା? ହଁ।
ହଁ।
ବୁଝିପାରିଲୁ?
ହଁ।
ବୁଝିପାରିଲୁ? ତାପରେ କ'ଣ ଅଛି ଗୁଗଲ୍ ମିଟ୍ରେ?
EVS, ତାପରେ EVS।
ଏବେ ସେ ଟାଇମ୍ କେତେ ଦେଇନାହାନ୍ତି, ଖାଲି କରିଦେଉଛି ତୋର ମିଟିଂ ଜଏନ୍ କରିଦେଉଛି, ଟାଇମ୍ ହେଲେ ଅନ୍ ହେଇଯିବ।
ଭଲ ଲାଗିଲା।
ହୁଁ।
ଭଲ ଲାଗିଲା।
ଛାଡ଼ ଲାଗନା। ଇଏ ଆସିଲା ଗାଧେଇକି, ଏବେ ଗାଧେଇକି ରେଡ଼ି ହେଲା। ଏକୁ ମୁଁ ୟୁନିଫର୍ମ ପିନ୍ଧେଇନି, ଯେହେତୁ ଝିଅର ଖାଲି କହିଥିଲେ ୟୁନିଫର୍ମ ପିନ୍ଧିବା ପାଇଁ। ୟାର କିଛି ଗ୍ରୁପ୍ରେ ସେମିତି କିଛି ମେସେଜ୍ ଆସିନି କି ୟୁନିଫର୍ମ ପିନ୍ଧିକି କ୍ଲାସ୍ ଆଟେଣ୍ଡ କରିବ ବୋଲି। ତ ସେଥିପାଇଁ ତାକୁ ନର୍ମାଲ୍ ଡ୍ରେସ୍ ହିଁ ରଖିଛି, ମାନେ ଘରେ ପିନ୍ଧା ଡ୍ରେସ୍ ହିଁ ରଖିଛି। ବଟ୍ ଝିଅର କହିଥିଲେ କି ୟୁନିଫର୍ମରେ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ସେଥିପାଇଁ ସେ ଘରେ ୟୁନିଫର୍ମ ପିନ୍ଧିକି ବସିଛି। ଆଉ ପୁଅକୁ ପଚାରିଲି, ମୁଁ ୟୁନିଫର୍ମ ପିନ୍ଧିବୁ ଦିଦି ଦିଦି ଭଳିଆ? କହିଲା, ନା ନା, ମୁଁ ପିନ୍ଧିବିନି, ତେଣୁ ଘରୁ ଡ୍ରେସ୍ ପିନ୍ଧିବି। ତ ଇଏ ୟାର ଟାଇମ୍ ହେଇନି, ଅଛି ଆଉ 10 ମିନିଟ୍। ୟାର ବି 8:20 କରିଦେଲେ ଟାଇମିଂ। ତ ଇଏ ଖାଲି ଜଏନ୍ କରିବ ଆଉ ଷ୍ଟାର୍ଟ ହେଲେ। ଆଉ ଝିଅର ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ ହେବ ଏବେ। ଫାର୍ଷ୍ଟ କ୍ଲାସ୍ ସରିଯାଇଛି, ସେକେଣ୍ଡ କ୍ଲାସ୍ ଏବେ ହେବ। ଚାଲିଆ ଚାଲିଆ, ଏଠି ବସ୍। କ'ଣ ଶିଖିପାରିବୁନି ତୁ?
ହିନ୍ଦୀ।
କାହିଁକି ହିନ୍ଦୀ କାହିଁ ଶିଖିପାରିବୁନୁ? ହଁ।
Good morning.
Good morning, ma'am.
ରହ ରହ।
ମୁଁ ଏଇଟା କରିବି।
ଉଁ?
ମୁଁ ଏଇଟା।
ଆସିବେ ପ୍ରଥମେ ଲେଖିଛନ୍ତି।
ମୁଁ ଏଇଟା
Good morning, ma'am.
ମୁଁ ଏଇଟା କରିବି। ଏଇଟା ମୁଁ ଏଇଟା କରିବି। ମୁଁ ଏଇଟା କରିବି।
ଗୁଡ୍ ମର୍ଣ୍ଣିଂ କହ।
ଏଇଟା।
ହଁ, ଗୁଡ୍ ମର୍ଣ୍ଣିଂ କହ ମ୍ୟାମ୍।
Good morning.
Good morning.
ଏଇଟା କ'ଣ?
ତୁ ସିଆଡ଼େ ଦେଖ, କୋଉଥିରେ ହାତ ମାରିବୁନ ହେଲା।
ସେ ପୁଅ ନୁହଁ ତୁ।
ହାଏ। ହାଏ। ଏମିତି କଣ କରୁଛି? ଏମିତି କଣ କରୁଛି?
କିଛି କହୁଛନ୍ତି ପ୍ୟାରେଣ୍ଟସ୍ ଶୁଣିବା ପାଇଁ।
ଆସୁନ।
Parents will the child to speak in English. And there are three copies. Two little dicky birds.
ଏ ତୋର କ୍ଲାସ୍ ଅଛି, ଏଠି ବସ। ଡାକ ତା ସାଙ୍ଗେ ପାଟି କରନା, କଥା କରନା, ଏଠି ବସ, ସିଧା ବସ, ପାଟି ଚୁପ୍। ଦୁଇ ପଟ ରୁମ୍ରେ ଦୁଇଟା କ୍ଲାସ୍ ହେଉଛି। ହଁ, ମୁଁ ଗଲେ କଥା କହିବ, ଜମା କଥା କୁହନା, ଯା। ତମେ ଆଗେ କାମ ସାର ସେଠି। କିରେ, କ୍ଲାସ୍ ଚଡି ଓହ୍ଲେଇ ଦେଇଛି ତ କ୍ଲାସ୍ କରୁ କରୁ କ'ଣ ଧୋଇ ଯାଉଛୁ? ହଁ, ସ୍କୁଲ ହେଇଥାନ୍ତା କ'ଣ କରିଥାନ୍ତୁ? ଜଳଖିଆ କହୁଛି ବର୍ଷା, ଦୁଇଟା ରୁମ୍ରେ କ୍ଲାସ୍ ହେଉଛି। ବର୍ଷା କହୁଛି ଚିଙ୍ଗୁଡ଼ି ମାଛଟା କ'ଣ କରିବି? ହଁ, ଲାଇଟ୍ ଦେଇଛି ପରା ଝିଅ ଏପଟ ରୁମ୍। କ'ଣ ତୁ କ'ଣ ଉଠିକି ଆସିଲୁନୁ? ଏ ତାଙ୍କ ପିଲା ପାଟି କରୁଛନ୍ତି, କ୍ଲାସ୍ ଅଧା ସାରିକି ଗଲା ଝାଡ଼ା କରିବାକୁ। କି କଥା! ସେ ଅନଲାଇନ୍ ଭିଡ଼ିଓରେ, ଭିଡ଼ିଓ କଲିଂରେ। ହଁ, ମୁଁ ମ୍ୟୁଟ୍ କରିକି ଆସିଛି। ତୁ ଯା, ତୁ ତୋ କାମ କର, ତୁ ଯା ନା ଏଠିକି। ମ୍ୟାମ୍ କହିଲେ 5 ମିନିଟ୍ ବ୍ରେକ୍ ଅଛି, ଆଉ ଯିଏ ଯାହା ଖାଇବା କଥା ପିଇବା କଥା ଯାଇକି ଆସ। ଇଏ କହିଲା ମୁଁ କାଗୁ ଯିବି। ହଁ, ସବୁ ସେ ପୁଅ ଖାଇସାରିଛି, ଗାଧେଇ ସାରିଛି, କେବଳ ଝିଅ ହିଁ ଗାଧେଇନି ଆଜି। ନା, ଝିଅ ଖାଲି ୟୁନିଫର୍ମରେ ଅଛି। ଆଉ ୟା ପରଠୁ ପୁଅ ବି ୟୁନିଫର୍ମରେ ରହିବ କହିଲେ ଘର। ହଁ, ଡ୍ରେସ୍ ପିନ୍ଧିକି କ୍ଲାସ୍ ଆଟେଣ୍ଡ। ଆଜି ଫାଷ୍ଟ ଦିନଟା ତ ଏଙ୍କର ନାହିଁ କ'ଣ ମୁଁ ଜାଣିନି, ଏଙ୍କର କହିନଥିବେ କ'ଣ। ୟାର ତ ମଣ୍ଟେସରୀ ୱାନ୍ରେ କରିଛ ନା, ସେ ୱାନ୍ ଟୁ କିଛି ନାହିଁ ଡିଫରେନ୍ସ କ'ଣ ଗୋଟେ ବର୍ଷ ପଛରେ। ଏଙ୍କର ତ କିଛି ସେମିତି ପଢ଼ା ହେଉନି ନା, ତାଙ୍କର କ'ଣ ପଢ଼ା ହେଉଛି ମୁଁ ଜାଣିନି। ପଢ଼ା ତ ହେଉଛି, ପାଠ ଦେଉଛନ୍ତି। ଅନଲାଇନ୍ କ୍ଲାସ୍ କ'ଣ କରିବେ ଯେ ଗାଁରେ ପକେଇ ଆସିକି? ଇଏ ମଣ୍ଟେସରୀ ୱାନ୍ ନା, ମଣ୍ଟେସରୀ ଟୁ ମଣ୍ଟେସରୀ ୱାନ୍ରେ ଆଉ ଟିକେ କମ୍ ପାଠ ନା।
ବାବୁ କହିଲେ ଆଉ ମା କହିଲ, ମା ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ଆଉ ମା କହିବ ଆଉ ଚିଙ୍ଗୁଡ଼ି ଆଉ ବଡ଼ ମାଛ ଆଣିବି, ମାଙ୍କ ପାଇଁ ଚିଙ୍ଗୁଡ଼ି ଆଇଛି।
ହଁ, ହଉ।
ବାବୁ ବୁଝେଇଗଲି, ମାଙ୍କ ପାଇଁ ଚିଙ୍ଗୁଡ଼ି ଆଇଛି ଆଉ ଆମ ମାନଙ୍କ ପାଇଁ ମାଛ ଆଇଛି। ଚାବି ଥୋଇଲେ ମା, ଚାବି କୋଉଠି ରଖିଲି?
ଚାବି କ'ଣ କଲ? ମୋ ଗାଡ଼ି ଚାବି ତ ମୁଁ ଶେଷ କରିଦେବି ବର୍ଷା, ମୁଁ ଯାଇପାରିବିନି ପୁଣି ଯିବି ହେଲା। ମୋ ଗାଡ଼ି ଚାବି କୋଉଠି ହଜେଇଥିବ।
ଚାବି କୋଉଠି ରଖିଲି?
ଆରେ ତୁ ମାମୁନ୍, ତୁ ସେଠି କ'ଣ କ୍ୟାମେରା ଅନ୍ ଅଛି? କୋଉଠି ଥିଲା?
ଏଇଠି ଥୋଇଥିଲି।
ଏଇଟା ନେଇଯା।
ହେଇଠି।
ଚା ପିଇନାହାନ୍ତି, ମୁଁ କହିଲି ଗୋଟେ ଥର ମୁଁ ହିଁ ଏକୁଟିଆ ପିଇଛି ଚା। ତମେ ଆଗେ କାମ ସାର।
ଜଳଖିଆ ହବନି?
ହବ, ସବୁ ହବ। କାଲି ରାତିରେ ଆସିନ, ଭୁଲି ଯାଇଛ କି? ତମେ ଆସିଲନି, ରାତିରେ ଆସିଲନି, ରୋଷେଇ ହବନି, ତମେ ବାସନ ଫାସନ ଧୁଆ ହବନି, ଆସିଲନି କ'ଣ ପାଇଁ? ତମକୁ କହିଥିଲି ଆସିବା ପାଇଁ। ମାନେ ଖାଲି ଆଙ୍ଗୁଳି ଦେଖେଇଲେ ବାହା ଗିଳି ଯାଉଛ ନୁହଁ?
4ଟା ବେଳକୁ ଆଇଥାନ୍ତି ଭାବୁଥିଲି, ସିଆଡ଼ୁ ସଇଲେ।
ଭାବିଥିଲି ନୁହଁ, କାଲିଠୁ ପଡ଼ିଛି। ତମେ ଆଗେ ସେ କାମ ସାର, ତାପରେ କଥା କହିବ। ହୁଁ।
କଥା ହଉଛି ଇଂଲିଶ ବି ଆଣିବୁ।
जिसको चाहिए इंग्लिश कॉपी वो आके ले सकते हैं क्लास से। ମୁଁ ଆଉ ବୁଲି ବୁଲି କ୍ଲାସ୍ କରିବିନି, ଏଇଠି କରିବି। ବହୁତ ବୁଲିଲେଣି।
ବିଲି ବିଲି କ୍ଲାସ୍।
ମଣିଷ କ୍ଲାସରେ ମୁଁ ଅଛି।
Class.
Okay, children. So, those who want to take your English, Purvi, तुम्हारा इंग्लिश कॉपी अभी तुम्हारे पापा लेके गए।
हाँ।
It is in class 2A. जब भी तुम चाहो आके ले सकते हो, ठीक है? तो now let us not waste time.
ଖଡ଼ ଖଡ଼ କରୁଛୁ, ତୋର କ୍ଲାସ୍ ହଉଛି, ଖଡ଼ ଖଡ଼ କ'ଣ କରୁଛୁ?
Open page 9. Open.
କପି ବାହାର କର, କପି ବାହାର କର।
आराम से, आराम से।
साइड सुनो।
आराम से खोल। Page 9 of your English grammar book. आराम से। 9, 9, फिर से हम शुरू करेंगे।
ବାଏ।
ବାଇ।
ହେଇଗଲା।
ହେଲା।
ମୁଁ ଉଠି ଯାଇଛି।
ତୋର ପାଠ ହେଇଗଲା ଲୋ ମା ଲୋ। କ'ଣ କିରେ? ଯାଏ ସେପଟେ ବର୍ଷା ବାସନ ଧୁଆ ଧୁଇ କରୁଛି। ତାକୁ କହେ କ'ଣ ଜଳଖିଆ ବନାହବ, ଖାଇବେ ସମସ୍ତେ। ଆଉ ତାପରେ ମାଛ ନେଇକି ଆସିଲେ କ'ଣ ରୋଷେଇ ହେବ। ବାବା, ଏଇଟା ରଖିଥିଲୁ ନେଇକି ସେପଟ ବେଡ଼ରେ। କ'ଣ ରୋଷେଇ ହେବ ଆଉ ସକାଳୁ ତ ଖାଇବା ପିଇବା, ଆଉ କ'ଣ କାମ? ଆଉ କିଛି କାମ ନାହିଁ। କାର?
ତାର ତାକୁ ବି ଗୋଟେ ଦେଇଦିଅ, ଏଇଥିରୁ ଗୋଟେ ଦେଇଦିଅ ତାକୁ।
ସେ କେମିତି ବସୁଛି ଦେଖ।
ତାର ଅନଲାଇନ କ୍ଲାସ ଅଛି ନା କି ମୁଁ ଜାଣିନି।
ତାର ନାହିଁ, କେମିତି ଜାଣି ମୁଁ? ହଁ, ଭଲ କଥା କହୁଛ ତ। କ'ଣ ଖାଇବ ଏବେ? ବନେଇବା ଜଳଖିଆ।
ମୁଁ ପଳେଇ ଯାଉଛି, ମୋ କାମ।
ପଳେଇ ଯାଉଛ?
କଣ ଆସିବ? ରିଫାଇନ ତେଲ। ନାଇଁ, ମୁଁ କାଲି ଚାଉଳ ଆଣି ଭୁଲିଗଲି। କାଲି ସେଇ ଚାଉଳଟା ଆଣି ମୁଁ
ସୋରିଷ ତେଲଟା ସରିଯାଇଛି।
ଦେଇଦଉଛି।
ଆର ତେଲଟା ବି ସରିଯାଇଛି। ହଁ, ସେଠି।
ଗୋଟେ ଆଇଥିଲା ମାନେ।
ନା ନା, ପଛରେ ଆସିଥିଲା ବା ଆଉ ଦିଟା। ହଁ, ଏପଟେ ଦେଖିଲ।
ଦେଇ ଦଉଥିଲା ଆଉ ରୋଷେଇ କରିଦବ।
ତମେ ଯୋଉ ଏଠୁ ଆଣିଥିଲ, ଦିଟା ଆଣିଥିଲ ନା ଏ ଦୋକାନରୁ ଗୋଟେ। ଖଟା ପକେଇକି ତରକାରୀ ହବ ମାଛ, ଆଉ ଆମ୍ବୁଲ ପକେଇକି ଝୋଳ, ଆଉ ଚିଙ୍ଗୁଡ଼ି ମୋର, ଇଏ ହେଉଛି ମାଛ।
ମା କହେ ଆଉ ମା ପାଇଁ ଚିଙ୍ଗୁଡ଼ି ଆଇଛି।
କହିଲେ ମା ପାଇଁ ଚିଙ୍ଗୁଡ଼ି ଆସିଛି, ଆମ ପାଇଁ ମାଛ ଆସିଛି। ଆଉ ନାଇଁ, ସକାଳୁ ଆଜି ଭାରି ଥକା ଲାଗୁଛି। କେମିତି କେମିତି ଗୋଟେ ଲାଗୁଛି ମତେ। ଲାଗୁଛି ସେ ସ୍କୁଲ ଯାଉଥିଲେ ମୋତେ ଟେନସନ୍ ଲାଗୁନଥିଲା ଏତିକି, ଏଠି ଅନଲାଇନ୍ କ୍ଲାସ୍ରେ ମୁଁ ଟେନସନ୍ ହେଉଛି ସକାଳୁ। ମାନେ ସକାଳୁ ମୁଁ ଚା ପିଇବା, ଖାଇବା ପିଇବା, ଚାହା ବନେଇବା ହିଁ ଭୁଲି ଯାଇଛି। ଚାହା ବନେଇଲି ମୁଁ 8:30 ବେଳକୁ, 8ଟା ବେଳକୁ, ମାନେ ପୁଅ କ୍ଲାସ୍ରେ ବସାଇଲା ପରେ। କ'ଣ ନା ଆଉ କ'ଣ ପରିବା ଦେଖୁନ, ଖାଲି ଆଳୁ କ'ଣ ଭାଜିବ? ମାନେ ଆଳୁ ଶସ୍ତା ପାଇଛ ନା କ'ଣ? ପରିବା ପଚୁଛି ଫ୍ରିଜରେ ରଖିକି, ଆଳୁ ଖାଲି ଭାଜିବି।
ଚାରିଟା ପଟା ହବ।
ହଁ, ଚାରିଟା ବେଳେ ମୁଁ ଦୁଇଟା ଖାଇବି, ଆଉ ଦୁଇ ଜଣଙ୍କର ଗୋଟେ ଗୋଟେ, ଆଉ ଚାରିଟା। ଆଉ ମା ତ ଆସିବନି, ତାର ଖାଇବାର ନାହିଁ। ଆଉ ଏ ତ ପଳେଇଲେଣି, ଖାଇବେନି। ଏତିକି ଆଉ। ମୁଁ ସବୁ ଭୁଲି ଯାଇଛି, ଭୋକ ଶୋଷ ଖାଇବା ପିଇବା ସବୁ ଭୁଲି ଯାଇଛି। ୟାର ସରିନି ଆରେ, ପବନ ଫବନଟା ଜୋରେ ହଉଛି। ଆରେ କାହିଁକି ପୁଅ, ତୁ ମୋର ସେଟା କାହିଁ ହାତରେ ବାନ୍ଧି ଅସନା କରୁଛୁ? ଦେଲୁ ଏଟା ଖୋଲିକି। ଖେଳ। ତୁ କ'ଣ ବ୍ୟାଗ ଗଳେଇକି ବସି ତ ନ କହିଲେ କେବେ ଖୋଲିବୁନି ବ୍ୟାଗ ପତ୍ର?
ମା।
ବର୍ଷା, ୟାକୁ ଦି ଚଟକଣି ଦେଲା ଗୋଟେ। କ'ଣ ପିଲା ପବନ ହଉଛି, ଗୋଟେ ପିଲା ନ କହିଲେ ସେ ବ୍ୟାଗ ବାହାର କରୁନି।
କବାଟ ଖୋଲିଗଲାଣି, ହଁ।
ଇଏ କ'ଣ ଡେଲି କହିବ କେତେ?
ପାଠ ନେଇ ଖେଳି।
ଦେଖ, ଖେଳ ପାଖରେ ବସିଗଲା।
ବାରନି।
ଦେ।
ପୁଅ କାଢି ଆଣ ହରିଆ ଖେଳନା।
ଯା, ଖେଳ ଦେ ପାଖକୁ ନେଇକି ବାଡ଼େଇବି ଧରିକି।
ପାଠ ଲେଖ ଭାଇ।
ଛାଡ଼, ଯା ଖେଳିବୁ, ସେପଟେ ବସି ଖେଳିବୁ। ଚାଲ ଯା, ଛାଡ଼, ଯା ଖେଳିବୁ। ନାଇଁ ନାଇଁ, ସେଟା କ'ଣ ସେ ସାର୍, ଯା ଛାଡ଼, ଯା ଖେଳିବୁ।
ଚାଲ ନା, ମୁଁ ଏରା ଧରିକି ଯିବି ନା, ଚାଲ।
ସେଇଟା ମୋ ବ୍ୟାଗରେ ପକେଇଦେବ, ସେଠି ଜିମ୍ ବ୍ୟାଗରେ ପକେଇଦେବ ସେଇଟା। ସେ ହାତ ଦିଟା।
ଏଟା କାହାର କି?
ସେଇଟା ଗ୍ଲୋଭ୍ସ ଦିଟା ମୋର। ହଁ।
ଏଇଠି ଆସ ପୁଅ।
ଏଇ, ସେପଟୁ ଯା।
ଯା ପଛରେ।
ତେଲ ଦିଟା ଆସିଲା ସେଦିନ, ଗୋଟିଏ ଆସିଲା କେମିତି କହୁଛ ଯେ? ନାଇଁ, ରିଫାଇନ୍ ତେଲ, ସୋରିଷ ତେଲ ଏମିତି ଆସିଥିଲା, ରିଫାଇନ୍ ତେଲ 2 ପ୍ୟାକେଟ୍ ଆସିଥିଲା। ରିଫାଇନ୍ କେଉଁଦିନ ଗୋଟେ ପ୍ୟାକେଟ୍ ଆସେ ଆମର? ତେଲ ଢାଳୁଛ ତ ମନ ଇଚ୍ଛା ପାଣି ଭଳିଆ, ଆଉ ତେଲ ସରିବନି, ଜାଣି ବି ପାରୁନ କେତେଟା ଖୋଲୁଛ। ଏ ତିନିଟା ଆସିଛି। ଏଇଟା କ'ଣ ହଳଦୀ ଦିଟା। ଏ ସେ ଚା ଅଛି କେହି ପାଇଁ ହଁ, ଦେଖିଲ ଖୋଲିକି? ତାକୁ ନେଇଯିବ। କାଲି ମୁଁ ରଖିନାହିଁ, ରଖିଥିଲେ ମୁଁ ଜାଣିପାରିଲିନି କ'ଣ। ନା, ଆଉ ଆଜି ଖାଇବିନି ଖଟା ତରକାରୀ, ଖାଇବାକୁ ଇଚ୍ଛା ନାହିଁ। ଖଟା ତରକାରୀଟି ହଁ ନେଇଯିବ, ଯିବ। ଏଇଠି ରଖିଦେଉଛି ହେଲା। ଏଇ ଚାଟା ରଖିଦେବ ହେଲା, ସନ୍ଧ୍ୟାବେଳେ ହେଇଯିବ ତମର ସେଟା ତ ହେଇଯିବ ନା। ମୁଁ ଚା କରିନଥିଲି, କେବଳ ଏକୁଟିଆ ମୁଁ ଗୋଟେ କପ୍ ହିଁ ପିଇଛି, ଆଉ କେହି ପିଇନାହାନ୍ତି। କ'ଣଟା? ୟା ସାଙ୍ଗରେ ପ୍ୟାଣ୍ଟ ନୁହଁ ନା? ହଉ, ପିନ୍ଧିଲେ କ'ଣ ଅସୁବିଧା କି? ଚାଲ ଖାଇବୁ, ଚାଲ, ମୁଣ୍ଡକୁ ନେଇ ଚାଲ ଖାଇବୁ। ହଁ, ଭଲ ଦେଖାଉ। ତୁ କ'ଣ କହିବୁ କି ଭଲ ଦେଖାଉଛି କି ନ ଦେଖାଉଛି? ତୋତେ ଯାହା ଦିଆଯିବ ସେୟା ପିନ୍ଧିବୁ। ଆଉ ପିନ୍ଧି ପାରୁଛୁ ତ ଆସେ। ମୁଁ ତା ଯାଉ ଯେଉଁଟା ଦେଇଛି ସେଟା ପିନ୍ଧ। ଯେଉଁଟା ମୁଁ ବାହାର କରିକି ଦେଇଛି ସେଇଟା ପିନ୍ଧ। ତତେ ନ ଭଲ, ମତେ ଭଲ ଲାଗୁଛି ନା। ଆସେ ଶୀଘ୍ର, ଏଇଆ ଖାଇବୁ କୁଟା। ହଁ ହଁ, ତା ଡ୍ରେସ୍ ସେ ଭାରି ସୁନ୍ଦର ଦେଖାଯାଉଛି ତା। କ'ଣ ପୁଅର ବାଢ଼ିନି ମୁଁ। ଏଇଟା ଝିଅର। ଆଉ ଗୋଟେ ତ ଅଛି, ନେଇ ଆସିବ, ଖାଇବ କ'ଣ? ତୁ ଖାଇସାରିଛୁ ଟିକେ ଆଗେ? ଆଚାର ଅଛି। ଖାଇବା ଦୀପା ହେଲା, ମା ଯାଇ ଦୀପା ବସେଇଲା, ମୁଁ ପଳେଇ ଆସିଲି ଉଠିକି। ଡାକୁଛି ମା, ମତେ ଡାକୁଛି। ଯେତେବେଳେ ମୁଁ ମାରିବି ଡାକିବ ବର୍ଷାକୁ, ଯେତେବେଳେ ବର୍ଷା ମାରିବ ଡାକିବ ମତେ ଡାକିବ। ମାଛ ଭଜା ହେଲାଣି, ଆଉ ମୋର ଚିଙ୍ଗୁଡ଼ି ଭଜା ହବ। ଚିଙ୍ଗୁଡ଼ି ଅଛି। ଆଉ ଏଇଟା ଆଜି ଆମ୍ବୁଲ ପଡ଼ିକି ଝୋଳ ହବ ଆଜି। ଆଜି ତରକାରୀ ଆମର ହବ, ଆଜି ଆମର ତରକାରୀ ହବ ଆମ୍ବୁଲ ପଡ଼ିକି ଝୋଳ ହବ ମାଛଟା। ଆଉ ମୁଁ ପଖାଳ ଖାଇବି, ଚିଙ୍ଗୁଡ଼ି ମାଛ ଦହି ଗୋଳେଇକି ପଖାଳ ଖାଇବି। ଆଉ ଛୁଆ ଯାହା କହିବେ ସେୟା ଖାଇବେ, ପଖାଳ ଯଦି ଖାଇବେ ଭଲ କଥା। ମାଛ ହବ 3 ଜଣ ପାଇଁ। କଣ କହିଲା?
ବର୍ଷାନି ପୁଅ ଆମ ପୁଅକୁ କହିଲା, ଭାଇ ବତେଇ ଦେ ପାଠ।
ଯାଏ।
ଜାଣିନ କହୁନ।
ବର୍ଷା, ପୁଣି ବାଡ଼ି ନେଇକି ଆସ, ଆସ। କାହିଁ କହିଲୁ ବତେଇ ଦେ? ତୁ ଜାଣିନୁ? ଆଁ, ତୁ ଜାଣିଛୁ?
କାଇଁ କଣ କରୁଛୁ?
ଖେଳିବୁ ଠିକ ନା ତାକୁ ପଚ।
ହେଲା, ତାପରେ 18 ଯାଇକି।
ହଁ, ସେ ବତେଇ ଦବ, ବତେଇ ଦବ ବର୍ଷା। ସେ କହିଲେ ଜଲ୍ଦି ମନେ ରହିଯିବ। ହଁ, କହିଦେ, କହିଦେ।
କହ 18 କରେ 19 20 ସବୁ ଏମିତି ତାକୁ ସେ 20 ଯାଇକି ଲେଖିଥିଲା, ଆଉ ଥରେ ବତେଇବ ହେଲା।
ସେ ଜାଣିଛି, ଜାଣିକି ଲେଖୁନି। କାଲି ଲେଖୁଥିଲା ପରା, ଜାଣିନି କି ସେ? ହଁ।
ଆଗଠୁ ତାପରେ 1।
ହଉ, ସେ 21 ଲେଖିବନି, ସେ ସେଇଆକୁ ଲେଖୁ, 11ରୁ 20 ଯାଏ। ଆଉ ଲେଖ, ଲେଖେ, ଆଉ ଥରେ ଲେଖେ। ହୁଁ, ତାକୁ କହୁଛି ବେତ ଆଣି, ବେତ ଧରିକି ବସିଛି।
1 ଦେଖୁନୁ।
ହେଇଁ।
1 ଲେଖିବ।
ହୁଁ।
1 ଲେଖ।
ଥାଉ, ଆଉ କହିଦେ ନା, ସେ ଲେଖିବ ଆପେ। ପଳେଇଆ ତୁ, ଆ ଖାଇବ।
ନାଇଁ ନାଇଁ।
ଏହା ସେ ବେତ ତୋ ଉପରେ ଫାଟିବ, ଆ ଜଲ୍ଦି ଆ।
ଯାଉନା।
କଣ ନାହିଁ?
ଲିକୁଡ଼ି।
ଲିକୁଡ଼ି ସେଇଠି ଅଛି, ଜାଣିନ? କୁନି ରୁମ୍, ସେପଟ ରୁମ୍ ଡ୍ରେସିଂ ଟେବୁଲ୍ ପାଖରେ ଅଛି। ଆଉ ଟିକେ ଅଣ୍ଟାରେ ଦେଇ ଚାଲ ହଲି ହଲି। କ'ଣ କିରେ ଏମିତି କୁରୁକୁରୁ ହଉଛୁ? ହଁ, ଏଇ କୁରୁକୁରୁ ଆଣିଲ, ପାଇଲଟି? କ'ଣ କ'ଣ ସରିଗଲା? ଏ ଚିଙ୍ଗୁଡ଼ି ଭଜା ହେଇଯାଇଛି, ମୋର ହେଇଯାଇଛି, ତରକାରୀ ହବ।
ତମର ହେଇ ଫେଭରାଇଟ୍।
ଫେଭରାଇଟ୍ ଜିନିଷ। ମାଛ 6 ପିସ୍ ପକେଇବ ହେଲା।
ହଁ।
ଏ କେତେଟା ଅଛି ଯେ?
ମୁଣ୍ଡ ଫାଳଟେ, ନାଞ୍ଜ ଫାଳଟେ, ମୁଣ୍ଡ ଗୋଟେ, ନାଞ୍ଜ ଫାଳଟେ।
ପକେଇ ଆଉ ଦେଇଦେଲେ କାହିଁ ବେକାର ରଖିବି, ଛୁଆଙ୍କ ପାଇଁ ଦେଇଦେଇକି ରଖିଦେଉଛି ହେଲା। ଇଏ କ'ଣ ଯେ ମାଛ? ହଉ, ଏଇ ତିନି କ'ଣ ଥାଉ ଛୁଆଙ୍କର।
ମୁଣ୍ଡ ନାଞ୍ଜ ସବୁ।
ଏଇଆକୁ ସବୁ ପକେଇଦିଅ, କାହିଁ ମୁଣ୍ଡ ଲାଞ୍ଜ ଗୋଟେ ରଖିବି?
କାହିଁ ରଖିକି କଣ କରିବ?
କ'ଣ ହେଇଛି ସେ? ହଁ, ବାଡ଼େଇବି ଦେଖିବୁ। ଏଇ ତୋତେ ପାଠ ପଢ଼ିଲା ବେଳେ ତ କାହିଁ ପଢ଼ିବା କଥା କହୁନୁ, କାନ୍ଦି ପକଉଛୁ। ଜଲ୍ଦି ପୁରେଇକି ରଖ, ସବୁ ରଖ। ତୁ ରଖୁନୁ, ତାକୁ କହୁଛୁ କାହିଁ ଆଣିବା ପାଇଁ? ସବୁ ପୁରା ଜଲ୍ଦି, ସବୁ ଗୋଟେ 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 ନେଇ ରଖିବ, ସବୁ ଗୋଟେ ନେଇ ରଖ।
ଡେଲି ଗୋଟେ ପାଲା ଚଲେଇଛନ୍ତି। ଆମ ରୋଷେଇ ଶେଷ। ଇଏ ହେଉଛି ତରକାରୀ, ଆମ୍ବୁଲ ପଡ଼ିକି ତରକାରୀ ହେଇଛି, ମାଛ।